ବର୍ତ୍ତମାନ ଯାହା ସୂଚନା ମିଳୁଛି, 18 ବର୍ଷ ପରେ ଆରସିବିର ସ୍ୱପ୍ନ ପୂରଣ, ଚମ୍ପିୟାନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ସୂଚନା ଅନୁସାରେ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆଇପିଏଲ୍ ଟ୍ରଫି ହାତେଇଛି ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ 2025 ଚମ୍ପିୟାନ ହୋଇଛି। ପ୍ରଥମେ ଟସ୍ ଜିତି ବେଙ୍ଗାଲୁରୁକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ପଞ୍ଜାବ। ବେଙ୍ଗାଲୁରୁ ପ୍ରଥମ ବ୍ୟାଟିଂ କରି ପଞ୍ଜାବକୁ 191 ଟାର୍ଗେଟ ଦେଇଥିଲା। ଏହି ବିଜୟ ଲକ୍ଷ୍ୟ ହାସଲ କରିବାରେ ଫେଲ୍ ମାରିଛି ପଞ୍ଜାବ ଦଳ। ଶେଷରେ ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଛି। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ବେଙ୍ଗାଲୁରୁ ଦଳର ଓପନିଂ ଯୋଡ଼ି ଦଳ ପାଇଁ 18 ରନ୍ କରିଥିଲେ। ଫିଲ୍ ସଲ୍ଟ ପ୍ରଥମେ ନିଜ ୱିକେଟ୍ ହରାଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ ଓ ବିରାଟ କୋହଲି ପାଳି ସମ୍ଭାଳିଥିଲେ। ତେବେ 56 ରନ୍ ଦଳୀୟ ସ୍କୋର ବେଳେ ମୟଙ୍କ ଅଗ୍ରୱାଲ ନିଜ ୱିକେଟ୍ ହରାଇଥିଲେ। ମୟଙ୍କଙ୍କ ୱିକେଟ୍ ପରେ ରଜତ ପାଟିଦାର ଓ ବିରାଟଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକ ଭାଗିଦାରୀ ହୋଇଥିଲା, ଯାହା ବଡ଼ ସ୍କୋର କରିବାରେ ସହାୟକ ହୋଇଥିଲା। ଏହାରି ମଧ୍ୟରେ ବିରାଟ କୋହଲି 43 ରନ୍ କରି ନିଜ ୱିକେଟ୍ ହରାଇଥିଲେ। ପାଳି ଶେଷ ବେଳକୁ ରୋମାରିଓ ସେଫର୍ଡ 9 ବଲରୁ 17 ରନ୍ କରିଥିବା ବେଳେ ଜିତେଶ ଶର୍ମା 10 ବଲରେ 24 ରନ୍ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର 190 ରନରେ ପହଞ୍ଚି ପାରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ କାଇଲ୍ ଜାମିସନ୍ ଯଥାକ୍ରମେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଚହଲ, ବିଜୟ କୁମାର ଓ ଅଜମତୁଲ୍ଲା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପଞ୍ଜାବକୁ ଏକ ଓପନିଂ ଷ୍ଟାର୍ଟ ମିଳିଥିଲା। ପ୍ରଥମେ ୱିକେଟ୍ ପାଇଁ ପ୍ରିୟଙ୍କ ଆର୍ଯ୍ୟ ଓ ପ୍ରଭସିମରନ ସିଂ ଦଳୀୟ ଖାତାରେ 43 ରନ୍ ଯୋଡ଼ିଥିଲେ। ଜୋଶ ଇଂଲିଶ ମଧ୍ୟ 39 ରନ୍ କରିଛନ୍ତି। ପ୍ରଥମେ ପ୍ରିୟାଙ୍କ ଆର୍ଯ୍ୟ ନିଜ ୱିକେଟ୍ ହରାଇଥିଲେ। ଏହାପରେ ପ୍ରଭସିମରନ ସିଂ ମଧ୍ୟ କୁନାଲ ପାଣ୍ଡ୍ୟାଙ୍କ ଶିକାର ପାଲଟିଥିଲେ। ନିୟମିତ ଅନ୍ତରାଳରେ ୱିକେଟ୍ ହରାଇ ଚାଲିଥିଲା ପଞ୍ଜାବ ଦଳ। ଶଶାଙ୍କ ସିଂ 61 ରନରେ ପାଳି ଖେଳି ଦଳକୁ ବିଜୟ ଦେବାକୁ ସମସ୍ତ ପ୍ରୟାସ କରିଥିଲେ। ଆରସିବି ବୋଲର ଆଜି ଜବରଦସ୍ତ ବୋଲିଂ କରିଥିଲେ। ବେଙ୍ଗାଲୁରୁ ପକ୍ଷରୁ ଭୁବନେଶ୍ୱର କୁମାର ଓ କୁନାଲ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଯଶ ଦୟାଲ ଓ ଜୋଶ ହେଜେଲଉଡ୍ ଓ ରୋମାରିଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଆରସିବିକୁ ଚମ୍ପିୟାନ କରାଇଛନ୍ତି।